ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ରାଧେଶ୍ୟାମ ପଣ୍ଡା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି କି ଏୟାରଟେଲ୍ thanks app ବିଷୟରେ, ଯାହାଦ୍ୱାରା କି ଆପଣମାନେ ବହୁତ ସାରା ବେନିଫିଟେଡ଼ ହେଇପାରିବେ। ମେ ବି ଆପଣମାନେ ଏଇ ବିଷୟରେ ଅବଗତ ଥିବେ ନା ନାହିଁ ମୁଁ ଜାଣିନି। ଏୟାରଟେଲ୍ thanks application ବିଷୟରେ ମୁଁ ଆପଣମାନଙ୍କୁ ଫୁଲ୍ ଡେମୋନ୍ଷ୍ଟ୍ରେସନ୍ ଦେବି। ତା ସହିତ କୋଭିଡ଼-19 ଇନିସିଏଟିଭ୍ ଯାହା ଏୟାରଟେଲ୍ ଦ୍ୱାରା ନିଆଯାଇଛି, ସେ ବିଷୟରେ ଆପଣମାନଙ୍କୁ ଜଣାଇବି। ତ ଆପଣମାନଙ୍କର ପ୍ରଥମ କ୍ୱେଶ୍ଚିନ୍ ଥିବ କି ଭାଇ, ଏତେ ଦିନ ହେଲା ଭିଡ଼ିଓ କାହିଁକି ଆସୁନି? ଭିଡ଼ିଓ ନ ଆସିବାର କାରଣ ହେଉଛି କି ମୁଁ ଟିକେ ପାଠପଢ଼ାରେ ଏବେ ବ୍ୟସ୍ତ ଅଛି, ଯେଉଁଥିପାଇଁ କି ଟାଇମ୍ ଦେଇପାରୁନି ୟୁଟ୍ୟୁବକୁ। ତ ସେଥିପାଇଁ ମୁଁ ଭିଡ଼ିଓ ଆଣିପାରୁନି ଆପଣମାନଙ୍କ ପାଇଁ। କିନ୍ତୁ ପାଠପଢ଼ା ସରିଲା ପରେ ନିହାତି ଭାବେ ମୁଁ ଆପଣମାନଙ୍କ ପାଇଁ କଣ୍ଟିନ୍ୟୁଅସଲି ଯେମିତି ଆଗରୁ ଭିଡ଼ିଓ ଅପଲୋଡ଼ ହେଉଥିଲା, ସେଇଭଳି ଭାବେ ଭିଡ଼ିଓ ଅପଲୋଡ଼ ହେବ। ତ ଦର୍ଶକ ବନ୍ଧୁ, ମେନ୍ ଟପିକ୍ ଉପରକୁ ଆସିବା କି ଏୟାରଟେଲ୍ thanks application କ'ଣ। ଯେଉଁ ଆପ୍ଲିକେସନ୍ଟି ଲଞ୍ଚ ହୋଇଛି ଏୟାରଟେଲ୍ ଦ୍ୱାରା, ଯାହାଦ୍ୱାରା କି ଆପଣମାନେ କୌଣସି ଷ୍ଟୋରକୁ ଯିବାର ଆବଶ୍ୟକତା ନାହିଁ, କୌଣସି ରିଚାର୍ଜ କରିବା ପାଇଁ କୌଣସି ମୋବାଇଲ ଦୋକାନ ବା କୌଣସି ରିଚାର୍ଜ ସେଣ୍ଟରକୁ ଯିବା ଦରକାର ନାହିଁ। ଘରେ ବସିକି ଆପଣମାନେ ବ୍ରଡ଼ବ୍ୟାଣ୍ଡ, ଆପଣଙ୍କର ମୋବାଇଲ ଫୋନ୍, ଆପଣମାନଙ୍କର ଡିସ୍ ଟିଭି, ସବୁ ଜିନିଷ ଆପଣ ରିଚାର୍ଜ କରିପାରିବେ। ଏୟାରଟେଲ୍ ମୋବାଇଲ ନମ୍ବର ସହିତ ମଧ୍ୟ ଆପଣମାନେ ଅନ୍ୟ ମୋବାଇଲ ନମ୍ବରକୁ ମଧ୍ୟ ରିଚାର୍ଜ କରିପାରିବେ। ଏବଂ ଆପଣମାନେ ମଧ୍ୟ ଏୟାରଟେଲ୍ thanks application, ଯାହାର ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଆପଣ ଯାଇକି ଡାଇରେକ୍ଟଲି ତାକୁ ଇନଷ୍ଟଲ୍ କରିଦେଇପାରିବେ ଏବଂ ଇନଷ୍ଟଲ୍ କରିକି ଯାହା ବି ମୁଁ ପ୍ରୋସିଜର ଡେମୋନ୍ଷ୍ଟ୍ରେସନ୍ କରିକି ଦେଖେଇବି, ତାକୁ ଆପଣ ଫଲୋ କଲା ପରେ ଆପଣ ରିଚାର୍ଜ କରିପାରିବେ। ଆପଣମାନେ ମଧ୍ୟ ଆପ୍ଲିକେସନକୁ ଇନଷ୍ଟଲ୍ ନ କରି ମଧ୍ୟ ଆପଣମାନେ ୟୁଜ୍ କରିପାରିବେ, ରିଚାର୍ଜ କରିପାରିବେ। କିପରି ଭାବେ? ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଅଛି, ଯେଉଁଟାକି ଏୟାରଟେଲ୍ ଇଜି, ଯେଉଁଥିରେ ଯାହା ଥ୍ରୁରେ କି ଆପଣମାନେ ଯଦି ସେଇ ୱେବସାଇଟ୍ ଥ୍ରୁରେ କ୍ଲିକ୍ କରିବେ, ଆପଣମାନେ ଯଦି ସେଇ ୱେବସାଇଟ୍ରେ କ୍ଲିକ୍ କରିବେ, ସେ ଲିଙ୍କଟି ଓପନ୍ ହେବ ଏବଂ ସେଇଥିରେ ଆପଣମାନଙ୍କୁ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଏବଂ ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣମାନଙ୍କର ଯାହା ଆମାଉଣ୍ଟ ଅଛି, ବ୍ରାଉଜର ପ୍ଲାନ୍ ଅଛି, ତାକୁ ସିଲେକ୍ଟ କରିସାରିଲା ପରେ ଆପଣମାନେ ରିଚାର୍ଜ କରିପାରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବନି। ଯଦି ଆପଣମାନେ ଆପ୍ଲିକେସନକୁ ଇନଷ୍ଟଲ୍ କରୁଛନ୍ତି, ମାନେ ଯେଉଁ ଏୟାରଟେଲ୍ର thanks application, ସେ ଆପ୍ଲିକେସନକୁ ଇନଷ୍ଟଲ୍ କରିସାରିଲା ପରେ ଆପଣମାନେ ବହୁତ ସାରା ବେନିଫିଟେଡ଼ ପାଇବେ। ଯଦି ଆପଣମାନେ କେବଳ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଯେଉଁ ଲିଙ୍କ୍ ମୁଁ କହିଲି, ସେ ଲିଙ୍କ୍କୁ କ୍ଲିକ୍ କଲେ ବାସ୍ ୱେବସାଇଟ୍ ଥ୍ରୁରେ ମଧ୍ୟ ଆପଣ ରିଚାର୍ଜ କରିପାରିବେ। ତ ଏୟାରଟେଲ୍ thanks application ଆପଣମାନେ ଯଦି ଇନଷ୍ଟଲ୍ କରିବେ, ତେବେ ଆପଣଙ୍କୁ ବହୁତ ସାରା ବେନିଫିଟେଡ଼ ମିଳିବ। ଯେମିତିକି ଆପଣମାନେ ଆପଣଙ୍କର ରିଚାର୍ଜ କରିବା ସହିତ ଆପଣମାନଙ୍କ ଇଲେକ୍ଟ୍ରିସିଟି ବିଲ୍ ପେମେଣ୍ଟ କରିପାରିବେ, ଆପଣମାନେ ଅନଲାଇନ୍ ମୁଭି ଦେଖିପାରିବେ ଏବଂ ଅନଲାଇନ୍ ଫିଲ୍ମ ମଧ୍ୟ ଦେଖିପାରିବେ, ଯାହାଦ୍ୱାରା କି ଆପଣମାନେ ଏଣ୍ଟରଟେନମେଣ୍ଟ ମଧ୍ୟ ପାଇପାରିବେ। ଅନଲାଇନ୍ ଟିଭି ମଧ୍ୟ ଆପଣମାନେ ଦେଖିବା ସହିତ ମନି ଟ୍ରାନ୍ସଫର୍ ମଧ୍ୟ କରିପାରିବେ। ଆପଣମାନେ ଭୀମ୍ UPI ଭଳିଆ ଆପଣମାନେ ପେମେଣ୍ଟ କରିପାରିବେ। ଏବଂ ସେଇଥିରେ ମଧ୍ୟ ଆପଣମାନଙ୍କର ମର୍ଚାଣ୍ଟ QR code ରହୁଛି, ଯେଉଁଟାକି ଆପଣମାନେ ସ୍କାନ୍ କରିକି ଡାଇରେକ୍ଟଲି ପେମେଣ୍ଟ କରିପାରିବେ ଆପଣମାନଙ୍କର ସେ ଏୟାରଟେଲ୍ thanks ଆପ୍ଲିକେସନ୍ରୁ। ଯାହାଫଳରେ କି ଯେକୌଣସି ଷ୍ଟୋରରେ ଯଦି QR code ଲାଗିଥିବ ଏବଂ ଆପଣମାନଙ୍କର ପେମେଣ୍ଟ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନେ ଏୟାରଟେଲ୍ thanks ଆପ୍ଲିକେସନ୍କୁ ମଧ୍ୟ ବ୍ୟବହାର କରିକି ତାର QR କୋଡ଼୍କୁ ସ୍କାନ୍ କରିକି ମଧ୍ୟ ଆପଣମାନେ ପେମେଣ୍ଟ କରିପାରିବେ। ଏବଂ ଏୟାରଟେଲ୍ କୋଭିଡ଼ ଗାଇଡ଼ଲାଇନ୍ ତରଫରୁ ଗୋଟେ ଇନିସିଏଟିଭ୍ ନେଇଛି ଏୟାରଟେଲ୍, ଯାହାଦ୍ୱାରା କି ଆପଣମାନଙ୍କର ଗୋଟେ ସ୍କିମ୍ ଆସିଛି କି Airtel super hero. Airtel super hero କ'ଣ? ଦେଖନ୍ତୁ, ଆପଣ ଗୋଟେ ସ୍କ୍ରିନସଟ୍ ଦେଖାଯାଉଛି। ସେଇ ସ୍କ୍ରିନସଟ୍ଟି ମଧ୍ୟ ଆପଣମାନେ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିସାରିଲା ପରେ ସେଇ ସ୍କ୍ରିନସଟ୍ରେ ଯେଉଁ ଦେଖାଯାଉଛି କି ବିକମ୍ ଏ ଏୟାରଟେଲ୍ ସୁପର ହିରୋ, ସେଇଠି ଆପଣମାନେ କ୍ଲିକ୍ କଲା ପରେ ଆପଣମାନେ ଯେତେବେଳେ ବି ଯେକୌଣସି ରିଚାର୍ଜ କରିବେ, କୌଣସି ବ୍ୟକ୍ତିବିଶେଷ ପାଇଁ ହେଉ ବା ଆପଣମାନଙ୍କ ନିଜ ପାଇଁ ହେଉ, ସେଥିରେ ଆପଣମାନଙ୍କୁ 4% କମିଶନ୍ ମିଳିବ। ଯେମିତିକି ଆପଣମାନେ ଯଦି 147 ଟଙ୍କାର ଗୋଟେ ରିଚାର୍ଜ କରୁଛନ୍ତି ଜଣଙ୍କର ଫ୍ରେଣ୍ଡ ପାଇଁ, ଆପଣ ଯଦି ଏନରୋଲ୍ ହେଇଯାଇଛନ୍ତି ଏୟାରଟେଲ୍ ସୁପର ହିରୋ ଅଣ୍ଡରରେ, ତେବେ ଆପଣମାନଙ୍କୁ 143 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ମାନେ 143 ଟଙ୍କା ଦେବାକୁ ପଡ଼ିବ। ଯେତେବେଳେ 147 ଜାଗାରେ 4% ଆପଣଙ୍କୁ ରିଟର୍ନ ମିଳିବ, ଯାହାଫଳରେ କି ଆପଣଙ୍କ ଫ୍ରେଣ୍ଡଠୁ ଆପଣ 147 ଟଙ୍କା କଲେକ୍ଟ କରିବେ ଏବଂ ବାକି ରେଷ୍ଟ ଆମାଉଣ୍ଟ ଆପଣଙ୍କର ବେନିଫିଟ୍ ସେଇଟା ହେବ। ତ ଏୟାରଟେଲ୍ ସୁପର ହିରୋ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ମୁଁ ଆପଣଙ୍କୁ ବର୍ତ୍ତମାନ ଡେମୋନ୍ଷ୍ଟ୍ରେସନ୍ କରିକି ଦେଖେଇବି କି ଏୟାରଟେଲ୍ thanks ଆପ୍ଲିକେସନକୁ ଆପଣମାନେ କିପରି ଭାବେ ୟୁଜ୍ କରିବେ। ଏବଂ ଆପଣମାନେ ଯଦି ଡିଟେଲ୍ସ ଚାହୁଁଛନ୍ତି କି ଭିଡ଼ିଓ ଦେଖିବା ପାଇଁ କି ଏୟାରଟେଲ୍ ସୁପର ହିରୋ କିପରି ହେବା ପାଇଁ ଆପଣମାନେ ଚାହିଁବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ମଧ୍ୟ ଦେଖିପାରିବେ ଡାଇରେକ୍ଟଲି ଏୟାରଟେଲ୍ ୱେବସାଇଟ୍ରେ, ଏୟାରଟେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ସେଇଟା ଅପଲୋଡ଼ ଅଛି। ସେ ଏୟାରଟେଲ୍ ସୁପର ହିରୋ ସେ ଯେଉଁ ବ୍ୟାନରରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଏବଂ କ୍ଲିକ୍ କଲା ପରେ ଆପଣମାନଙ୍କର ଡିଟେଲ୍ସ ଦେଲା ପରେ ଆପଣମାନେ ଏନରୋଲ୍ ହୋଇପାରିବେ, ଏୟାରଟେଲ୍ ସୁପର ହିରୋ ହୋଇପାରିବେ ଏବଂ ଯାହାର ଆପଣମାନେ ରିଚାର୍ଜ କରିବେ, ସେଇଥିରେ ଆପଣମାନଙ୍କୁ 4% କମିଶନ୍ ମିଳିବ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଡେମୋନ୍ଷ୍ଟ୍ରେସନ୍ କରିକି ଦେଖାଉଛି ଏୟାରଟେଲ୍ thanks application ବିଷୟରେ, ଯେଉଁଥିରେ କି ଆପଣମାନେ କିପରି ରିଚାର୍ଜ କରିବେ, କିପରି ବିଲ୍ ପେମେଣ୍ଟ କରିବେ, କିପରି ଆପଣଙ୍କର ଆକାଉଣ୍ଟ ଓପନ୍ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଏୟାରଟେଲ୍ thanks application ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ। ଆପଣମାନେ ପ୍ଲେ ଷ୍ଟୋରରୁ ଯାଇକି ଡାଇରେକ୍ଟ ଇନଷ୍ଟଲ୍ କରିପାରିବେ। ଇନଷ୍ଟଲ୍ କରିସାରିଲା ପରେ ଆପଣମାନେ ତା ଥ୍ରୁରେ ବାଏ, ରିଚାର୍ଜ ଏବଂ ପେ କରିପାରିବେ ଏବଂ ଲେଟ୍ ଷ୍ଟାର୍ଟରେ କ୍ଲିକ୍ କରିବେ ଏବଂ ସମସ୍ତ ପରମିସନ୍ ଯାହା ଆଲାଉ ମାରିଦେବେ। ଆଲାଉରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଇ ଆପଣମାନେ ଭାଷାକୁ ଚୟନ କରିବେ ଏବଂ ଭାଷା ଚୟନ ହେଇସାରିଲା ପରେ ଆପଣମାନେ directly mobile recharge, DTH recharge ଏବଂ ଡାଟା କାର୍ଡ଼ ରିଚାର୍ଜ ମଧ୍ୟ କରିପାରିବେ। ମୋବାଇଲ୍ ରିଚାର୍ଜରେ ଆପଣମାନେ କ୍ଲିକ୍ କଲେ ମୋବାଇଲ୍ ନମ୍ବର ବା ଆପଣମାନଙ୍କର କଣ୍ଟାକ୍ଟରେ ଯଦି ନମ୍ବର ସେଭ୍ ଥିବ, ତାର ନାଁ ମଧ୍ୟ ମାରିଲେ ଆପଣମାନେ ଡାଇରେକ୍ଟଲି ସେଇଠି ଦେଖାଇଦେବ ଏବଂ ରିଚାର୍ଜ ଯେଉଁଟାକି ଆମାଉଣ୍ଟ ଆପଣମାନଙ୍କୁ ସଜେଷ୍ଟ କରିବ, ଯେଉଁଥିରେ ସପୋଜ୍ ମୁଁ 129କୁ ଚୁଜ୍ କଲି ଏବଂ 129କୁ ଚୁଜ୍ କରିସାରିଲା ପରେ ପେମେଣ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଅପସନ୍ ଦେଖାଇବ, ଯେମିତି ପେଟିଏମ୍, ଆମାଜନ୍ ପେ, UPI ଏବଂ ଯେମିତି ନେଟ୍ ବ୍ୟାଙ୍କିଂ ପାଇଁ SBI, HDFC, ICICI bank, Axis bank. ଏଇଭଳି ଭାବେ ଆପଣମାନେ ମୋବାଇଲ୍ ରିଚାର୍ଜ କରିପାରିବେ ଆପଣମାନଙ୍କ ନିଜର ଏବଂ ଅନ୍ୟମାନଙ୍କର ମଧ୍ୟ।
ତ ୟା ସହିତ ଆପଣମାନେ ବ୍ରଡ଼ବ୍ୟାଣ୍ଡ ରିଚାର୍ଜ କରିପାରିବେ ଏବଂ ଡାଟା କାର୍ଡ଼ ରିଚାର୍ଜ ମଧ୍ୟ କରିପାରିବେ ଏୟାରଟେଲ୍ thanks application. ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କି କ'ଣ କ'ଣ ସବୁ ସୁବିଧା ରହିଛି ଏୟାରଟେଲ୍ thanks ଆପ୍ଲିକେସନରେ ଏବଂ କିପରି ଭାବେ ଆପଣ ରିଚାର୍ଜ କରିପାରିବେ ଏବଂ କିପରି ଭାବେ ଆପଣମାନେ ମଧ୍ୟ ଇନକମ୍ ମଧ୍ୟ କରିପାରିବେ ଏୟାରଟେଲ୍ ସୁପର ହିରୋ ରେ ଏନରୋଲ୍ କରିକି ମଧ୍ୟ। ତ ଆପଣମାନଙ୍କର ଯଦି କୌଣସି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ନାଇଁ ତ ଆପଣମାନେ ମଧ୍ୟ ଏୟାରଟେଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଯାଇକି ଡାଇରେକ୍ଟଲି ସର୍ଚ୍ଚ କରିପାରିବେ, ଯାହା ବି ଆପଣମାନେ ଏୟାରଟେଲ୍ thanks application ବିଷୟରେ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି। ଯାହାଫଳରେ ଆପଣମାନେ ରିଚାର୍ଜ କରନ୍ତୁ ଏବଂ ଘରେ ରୁହନ୍ତୁ, ବାହାରକୁ ଯାଆନ୍ତୁ ନାହିଁ ଏବଂ ରିଚାର୍ଜ ମଧ୍ୟ ଆପଣମାନେ କ୍ୟାସଲେସଲି ଏୟାରଟେଲ୍ thanks application ଥ୍ରୁରେ କରନ୍ତୁ, ଯାହାଫଳରେ କି ଏଇ ଯେଉଁ ପାନାଡେମିକ୍ ଚାଲିଛି, ଯେଉଁ କରୋନା ଭାଇରସ୍ ଚାଲିଛି, ତାକୁ ମଧ୍ୟ ଆମେ ପ୍ରତିହତ କରିପାରିବା। ତ ଆପଣମାନେ ଷ୍ଟେ ହୋମ୍, ଷ୍ଟେ ସେଫ୍, ଘରେ ରୁହନ୍ତୁ। ତ ଯଦି ବି କିଛି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ନିହାତି ଭାବେ ଜଣାଇବି। ତ ଏମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ନିହାତି ଭାବେ ଆପଣମାନଙ୍କ ସହିତ ଦେଖା ହେବ। ଆଜିର ଭିଡ଼ିଓକୁ ଏଇଠି ରଖିବା, ପୁଣି ଥରେ ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।